ଯାଇଛ। ଏଇ ଟିକେ ହେଲେ ଆସିବ ବୋଲି କହି ଯାଇଛ ଯେ ଦିନ ଯାଇ ରାତି ହେଲାଣି, ତମେ ଏ ପର୍ଯ୍ୟନ୍ତ ଫେରିନ। ଏ ଶେଫାଳି, ତମ ଅନୁପସ୍ଥିତି ମତେ ଭାରି କଷ୍ଟ ଦଉଛି। ତମେ ଗୋଟେ ମୁହୂର୍ତ୍ତ ମୋ ଆଗରୁ ଦୂରେଇ ଗଲେ ମତେ ଯେମିତି ଗୋଟେ ଯୁଗ ଭଳି ଲାଗୁଛି। ହେ ଶେଫାଳି, ତମେ ନ ଆସିବାଟା ମତେ ଭାରି ଆଘାତ ଦଉଛି। ଶେଫାଳି, ମତେ ଭାରି
ତଳେ ପଡ଼ିଥିବା ରକ୍ତକୁ ରୁମାଲରେ ପୋଛିଦେଲେ ହୁଏତ କଥାଟା ଲୁଚିଯିବ, ହେଲେ ରୋଗକୁ କଣ ଲୁଚେଇ ଦେଇପାରିବ? ମୁଁ ସବୁ ଜାଣି ସାରିଛି। କାହିଁକି, କି ଭୁଲ କରିଥିଲି ତମ ପାଖରେ? କାହିଁକି ମୋ ସହିତ ଏମିତି ଖେଳ ଖେଳିଲ? କାହିଁକି ମୋର ଆଶା ଭରସାକୁ ଭାଙ୍ଗି ରୁଚି ଚୁରମାର କରିଲ?
ଆରେ ଶେଫାଳି, କଣ ତମେ ଏମିତି ସବୁ କହିଯାଉଛ? ତମ କଥା ମୁଁ କିଛି ବୁଝିପାରୁନି।
ଥାଉ, ବାହାନା କରିବା ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କ ଏକମାତ୍ର ଅଲିଅଳି ଝିଅ ତୁଳସୀ ଅପାର ଗେଲି ଭଉଣୀ। ମୋ ମା ମରିଗଲା ପରେ ମୋ ଅପା ମତେ ପାଳି ପୋଷି ବଡ଼ କରିଛି। ଘର ଘର ବୁଲି ଟ୍ୟୁସନ କରି ମତେ ପାଠ ପଢେଇଛି। ମୁଁ ତା ଗେଲି ଭଉଣୀ। ଆଜି ମୁଁ ଜାଣିପାରୁଛି ସେମାନଙ୍କ ପାଖରୁ ଦୂରେଇ ଆସି ମୁଁ ବହୁତ ବଡ଼ ଭୁଲ କରିଛି। ସେମାନଙ୍କ ପାଖକୁ ଆଉ କେବେ ବି ଯାଇପାରିବିନି। କଣ କରିବି ମୁଁ? କୋଳରେ ମୋର 4 ମାସର ଛୁଆ, 4 ମାସର ଛୁଆକୁ ନେଇ ମୁଁ ଏକା ଏକା ବଞ୍ଚିବି କେମିତି?
ଆରେ ଏ ଶେଫାଳି, ତମେ କଣ ଏଣୁ ତେଣୁ ଗପି ଯାଉଛ? ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି। ତମେ ମତେ ପାଗଳି କରିଦେଇଛ। ତମକୁ ବିଶ୍ୱାସ କରିବା ମୋର ବହୁତ ବଡ଼ ଭୁଲ। ତମେ ହଉଛ ଗୋଟେ ବିଶ୍ୱାସଘାତକ।
ଏ ଶେଫାଳି, ଏଇ! କଣ କହିଲ? ମୁଁ ବିଶ୍ୱାସଘାତକ? ମୁଁ ତମ ସହିତ ବିଶ୍ୱାସଘାତକତା କରୁଛି? ଆରେ ରୁଦ୍ରପ୍ରତାପ ମାନସିଂର ପୁଅ ମୁଁ। ମାର୍ବଲ ଚଟାଣରେ ଛୋଟରୁ ବଡ଼ ହେଇଛି, କିନ୍ତୁ ଏବେ ସହରର ଝୁମ୍ପୁଡ଼ି ଘରେ ମୋ ଦିନ କଟୁଛି। ଆରେ ଘିଅ ଖାଇ କ୍ଷୀରରେ ମୁଁ ମୁହଁ ଧୋଉଥିଲି, କିନ୍ତୁ ଏବେ ଶୋଷ ମେଣ୍ଟିବା ପାଇଁ ପାଣି ପିଇ ବଞ୍ଚୁଛି। କହିପାରିବ, କହିପାରିବ ମୁଁ କାହା ପାଇଁ ଘର ବୁଲିଛି? କହିପାରିବ ମୁଁ କାହା ପାଇଁ ଜନ୍ମ କଲା ବାପାକୁ ଭୁଲିଛି? ଏ ଶେଫାଳି, ତମେ ସେମିତି କିଛି କୁହନି ଶେଫାଳି, ତା ନହେଲେ ମତେ ଭାରି କଷ୍ଟ ହଉଛି।
ତମେ କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ, ତମେ ମତେ ପ୍ରତାରଣା କରିଛ, ଛଳନା କରିଛ ମୋ ସହ। ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ। ବାহ ବାହ ଆସୁ, ବାହ, ପାଇଗଲି ଆସୁ, ମୋ ଭଲ ପାଇବାର ପ୍ରକୃତ ପୁରସ୍କାର ମୁଁ ପାଇଗଲି, ପାଇଗଲି ଆସୁ, ମୋ ସ୍ତ୍ରୀ ପଡ଼ିଆର ପ୍ରକୃତ ପୁରସ୍କାର ମୁଁ।
ଆରେ ଏ ଶେଫାଳି, ମତେ ବିଶ୍ୱାସ କର, ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଯଦି ତମର ବିଶ୍ୱାସ ନ ହଉଛି ତାହେଲେ ଆସ, ମୋ ଛାତି ଚିରି ଦେଖ। ମୋ ଛାତି ଭିତରେ ଆଉ କେହି ନାହାନ୍ତି, ଛାତି ଭିତରେ କେବଳ ତମେ ଅଛ।
ତମେ ଯଦି ମତେ ପ୍ରକୃତରେ ଭଲ ପାଉଥିଲ, ତାହେଲେ ତମକୁ ରୋଗ ହେଇଛି, ଏତେ ବଡ଼ କଥାଟା ମତେ ଲୁଚେଇ ରଖିଥିଲ କାହିଁକି? କୁହ, କାହିଁକି ମତେ ଲୁଚେଇ ରଖିଥିଲ? ନା ତମେ ମତେ ଭଲ ପାଉନଥିଲ? ତମେ ତ ଆଜି ନହେଲେ କାଲି ମରିଯିବ, ହେଲେ ମୁଁ କାହିଁକି କଷ୍ଟ ପାଇବି?
ଶେଫାଳି,
ଚାଲିଯିବି ମୋ ବାଟରେ, ମୁଁ ଚାଲିଯିବି।
ଆରେ ଏ ଶେଫାଳି।
କ୍ଷଣସ୍ଥାୟୀ। ଫୁଲ ମଉଳିଲା ଭଳି ରୂପ ଦିନେ ମଉଳିଯିବ, ତମ ଚେହେରାଟା ଫିକା ପଡ଼ିଯିବ। ସେତେବେଳେ କୋଉଠିକି ଯିବ ତମେ? କୋଉ ସ୍ୱାମୀ ପାଖକୁ ଯିବ ତମେ? ଏ ଶେଫାଳି, ସେମିତି ଭୁଲ ନିଷ୍ପତ୍ତି ନିଅନି, ତା ନହେଲେ ତମେ ହାରିଯିବ।
ହାରିବି କି ଜିତିବି ସେଇଟା ସମୟ କହିବ, ସେଥିରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ। ଶୁଣ, ଆଜିଠାରୁ ତମ ସହିତ ମୋର ସମ୍ପର୍କ ବଦଳିଗଲା। ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ, ଏକା ହେଇଗଲ ତମେ।
ତମେ ମତେ ଛାଡ଼ି କୁଆଡ଼େ ଯିବ? ତମ ବିନା ମୁଁ ବଞ୍ଚି ପାରିବିନି।
ହ୍ୟାଲୋ, ଘୁଞ୍ଚି ଯାଅ ମୋ ସାମ୍ନାରୁ, ଘୁଞ୍ଚି ଯାଅ କହୁଛି। ମୁଁ ନିଷ୍ପତ୍ତି ନେଇଛି ମାନେ ଯିବି ହିଁ ଯିବି, ତା ନହେଲେ ଏଇଠି ତମ ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
ଠିକ ଅଛି, ଯିବା ପାଇଁ ନିଷ୍ପତ୍ତି ଯେତେବେଳେ ନେଇସାରିଛ, ମୁଁ ବା ତମକୁ କାହିଁ ଅଟକେଇବି? ମୋର ତମେ ରହିଲେ କି ତମେ ଚାଲିଗଲେ କି ତମେ ଆତ୍ମହତ୍ୟା କଲେ, ମୋର କିଛି ଲାଭ ହବନି ଶେଫାଳି। ହେଲେ ତମେ ଯିବା ପୂର୍ବରୁ ମୋ ଛୁଆଟାକୁ ମତେ ଦେଇ ଯାଅ।
ନା, ଏ ଛୁଆକୁ ମୁଁ ତମକୁ ଦେଇପାରିବିନି।
ଆରେ କାହିଁକି ଦେଇପାରିବନି?
ସେ କଥା ମୁଁ କହିପାରିବିନି।
ଆରେ ତମେ କୁହ କି ନ କୁହ, ମୁଁ ଜୋର କରି ମୋ ଛୁଆକୁ ତମଠୁ ଛଡେଇ ନେବି।
ନାଇଁ, ଜୋର କରିବା ଦରକାର ନାହିଁ। ଏ ପିଲାଟାକୁ ମୁଁ ତମକୁ ଦେଇ ଦଉଛି। ପିଲା ଯେତେବେଳେ ମା କ୍ଷୀର ନ ପାଇ ଡହଳ ବିକଳ ହବ, ସେତେବେଳେ କୋଉଠୁ ଆଣିଦବ ମା କ୍ଷୀର? ମା କ୍ଷୀର ନ ପାଇ ସେ ପିଲାଟା ଯଦି ମରିଯାଏ।
ନାଇଁ ଶେଫାଳି, ତମେ ସେ ଅଶୁଭ କଥା ଗୁଡେ ଜମା କୁହନି। ମୋ ପୁଅ ଯୋଉଠି ରହୁ, ଯେମିତି ରହୁ, ବଞ୍ଚି କରି ରହୁ। ହେ ଶେଫାଳି, ବାପାଠୁ ତ ମୋ ପୁଅଟାକୁ ଦୂରେଇ ଦେଲ, ହେଲେ ତମେ କେବେ ତାଠୁ ଦୂରେଇ ଯିବନି ଶେଫାଳି। ନିଅ ଶେଫାଳି, ମୋ ପୁଅକୁ ତମେ ନେଇ ଯାଅ।
ଆରେ ଦେଖ, ଦେଖ ରେ ଦୁନିଆ ବାଲା, ମତେ ଟିକେ ଭଲ ଭାବରେ ଦେଖ, ଭଲ ଭାବରେ ଦେଖ। ଆରେ ଯୋଉ ଝିଅମାନଙ୍କୁ ଏଇଭଳି ପ୍ରେମିକ ମାନେ ଭଲ ପାଉଛ, ସେ ପ୍ରେମିକ ମାନେ ମତେ ଟିକେ ଭଲ ଭାବରେ ଦେଖ। ବର୍ତ୍ତମାନ ତମମାନଙ୍କ ସ୍ଥିତିଟା କୋଉଠି? ଆରେ ନିଜ ବାପା ପକେଟରୁ ଟଙ୍କା ଚୋରି କରି ନିଜେ ନ ଖାଇ ନ ପିଇ ଯୋଉ ପ୍ରେମିକ ମାନେ ନିଜ ପ୍ରେମିକ ମାନଙ୍କୁ ଆଇସ୍କ୍ରିମ, ଗୁପଚୁପ, ଚାଟ ଖାଇବାକୁ ଦଉଛ, ସେ ପ୍ରେମିକ ମାନେ ମତେ ଟିକେ ଭଲ ଭାବରେ ଦେଖ। ଆରେ ପ୍ରେମିକ ମାନଙ୍କର ସ୍ୱାର୍ଥ ହାସଲ ହେଇସାରିଲା ପରେ ଆମ ଭଳି ପ୍ରେମିକ ମାନଙ୍କୁ କେମିତି ଡଷ୍ଟବିନ କି ଫୋପାଡ଼ି ଦଉଛନ୍ତି, ସେଇଟା ଟିକେ ଦେଖ। ଆରେ ମୁଁ କହୁଛି, ଏଇଭଳି ପ୍ରେମିକ ମାନଙ୍କୁ କେହି କେବେ ଭଲ ପାଅନା। ଆଉ ଯଦି ବି ଭଲ ପାଉଛ, ତାହେଲେ କେବେ ବିବାହ କର ନା, କେବେ ବିବାହ କର ନା, କେବେ ବିବାହ କର ନା।
ଆରେ ଏ ସାଙ୍ଗ!
ଆରେ ତୁ ଏଠି ରହୁଛୁ ନା କଣ? ତୁ ଏ ସହରରେ ରହୁଛୁ ନା କଣ?
ଆରେ ତୁ ଜାଣିଲେ ବହୁତ ଖୁସି ହେବୁ ରେ।
ମାନେ?
ମୁଁ ଏ ଥାନାରେ ଜଏନ୍ କରିଛି।
ମାନେ ତୁ ଆଫ୍ଟର ପୋଲିସ ହେଇଗଲୁଣି? କାଇଁ ମତେ ତ ଏ କଥା କହିଲୁ?
ଆରେ ତତେ ଜଣେଇଥାନ୍ତି କେମିତି କହିଲୁ?
ମାନେ?
ତୁ କଣ କେବେ ମତେ ଫୋନ କରିଛୁ ନା ଏଠି ରହୁଛୁ ବୋଲି ତୋ ଆଡ୍ରେସ ଦେଇଛୁ?
ତୁ ସତ କଥା ଦେ, ମୁଁ ତତେ ଏଠି ରହୁଛି ଆଡ୍ରେସ ଦେଇନି, ତୁ କେମିତି ଆଡ୍ରେସଟା ପାଇଲୁ କହିଲୁ ମତେ ଟିକେ?
ରାସ୍ତାରେ ଆସିଲା ବେଳେ ହଠାତ୍ ମଉସାଙ୍କ ସହ ଦେଖା, ଆଉ ମଉସା କହିଲେ ତୁ ଏଠି ରହୁଛୁ, ଆଉ ଏ କଥା ବି କହିଲେ ତୋର କୁଆଡେ ମ୍ୟାରେଜ ହୋଇସାରିଛି। ଆବେ ସାଙ୍ଗ ଏ, ଆରେ ଭାଉଜ ଦେଖିବା ପାଇଁ ସୁନ୍ଦରୀ ତ? ଜାଣିଛୁ ସାଙ୍ଗ, ପ୍ରଥମ ଥର ତୋ ଘରକୁ ଆସୁଛୁ ବୋଲି ବଜାରରେ ଅନେକ ଦାମୀ ଜିନିଷ ଥାଉ ଥାଉ ମୁଁ ଭାଉଜଙ୍କୁ ଉପହାର ଦେବା ପାଇଁ ଏଇ ଗୀତାଟିକୁ ନେଇ ଆସିଛି। ଆଉ ମୁଁ ଦେଖିଲି ଏଇ ଗୀତାଟି ହେଉଛି ସବୁଠୁ ମୂଲ୍ୟବାନ। ଏଥିରେ ସତ୍ୟ, ନ୍ୟାୟ, ଧର୍ମ ସବୁ କିଛି ଅଛି। ଆଉ ଏ ଗୀତାଟି ମୁଁ ଭାଉଜଙ୍କୁ ଦେଇ କହିବି ସେ ସବୁଦିନେ ସଦାଚାରିଣୀ ହୋଇ ରହିଥାନ୍ତି। ଆବେ ଏ ସାଙ୍ଗ, ତୁ ମୋ କଥା ଶୁଣି ଏମିତି ଚୁପଚାପ ହେଇ ଛିଡ଼ା ହେଲୁ ଯେ? ଆବେ କହିବୁନି ଭାଉଜ ଦେଖିବାକୁ ସୁନ୍ଦରୀ ନା ନାହିଁ?
ଆରେ ସାଙ୍ଗ, ତୁ ଯାହାକୁ ଗୀତା ଦେଇ ସଦାଚାରିଣୀ ହେବା ପାଇଁ କହିବାକୁ ଆସିଛୁ, ସିଏ ମତେ ଉପନ୍ୟାସର କାହାଣୀ ଶୁଣାଇ ମୋଠୁ ଦୂରେଇ ଯାଇଛି, ଦୂରେଇ ଯାଇଛି ମୋଠୁ।
ମାନେ?
ଆରେ ସାଙ୍ଗ, ଆଜିକାଲିକା ଝିଅମାନେ ଏ ଗୀତା ପଢିବାକୁ ଭଲ ପାଆନ୍ତିନି ରେ, ବରଂ ସେକ୍ସ ନୋଭେଲ ପଢିବା ପାଇଁ ଭଲ ପାଆନ୍ତି।
ଆରେ ଭାଉଜ କଣ କୋଉ ସହିତ ଝଗଡ଼ା କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ଛାଡ଼ ସେ କଥା, ତୁ ଯୋଉ ଉପହାରଟା ଆଣିଛୁ ସେଟା ମତେ ଦେଇଯା, ସିଏ ଆସିଲେ ମୁଁ ତାକୁ ଦେଇଯିବି।
ଠିକ ଅଛି, ନେଇ ନେ।
ଆରେ ସାଙ୍ଗ, ବାହାରୁ ବାରମ୍ବାର ଚାହୁଁଛୁ କଣ? ଆରେ କଣ ହେଇଛି ତୋର?
ନାଇଁ, କଥା କଣ କି, ମଉସା ଆସୁଥିଲେ।
ବାପା ଆସୁଥିଲେ?
ଗଲେ।
ବାପା ଆସୁଥିଲେ ତୋ ସହିତ? ହେଲେ କାହାନ୍ତି?
କେବେଠୁ ଆସି ସାରନ୍ତି।
ବାପା।
କେବେଠୁ ଆସି ସାରନ୍ତି। ତୁ ଏଇଠି ରହୁଛୁ ବୋଲି ମୁଁ ଜାଣିପାରିଲିନି। କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, କେହି ମଧ୍ୟ ତୋ ଠିକଣା ଦେଇପାରିଲେନି। ଆରେ ତୁ ସିନା ଘର ଛାଡ଼ି ଚାଲି ଆସି ଏଇଠି ରହିଲୁ, ତୁ ଆସିବା ପରେ ତୋର ଏ ବାପା କେମିତି ବଞ୍ଚିଛି ସେ କଥା ତୁ ଜାଣିପାରିବୁନି ରେ ଆସୁ, ସେ କଥା ତୁ ଜାଣିପାରିବୁନି।
ସାଙ୍ଗ, ଆରେ ତୁ ଘରକୁ ଯାଉନୁ, ଏ ସହରରେ ଘର ଭଡ଼ା ନେଇ ରହୁଛୁ, ହେଲେ କାହିଁକି?
ଆରେ ବାପା ମାନେ ପୁଅ ଝିଅଙ୍କ ସୁଖ ହସ ଖୁସିରେ ରହନ୍ତୁ ଏଇ ଆଶା କରନ୍ତି। ମୁଁ କଣ ଏମିତି ଏକ ବାପା ଯିଏକି ମୋ ପୁଅର ଦୁଃଖ ଚାହିଁବି? ଆରେ ଆସୁ, କାହିଁକି ତୁ ଏମିତି କଲୁ ରେ? ତୁ କହିଥିଲେ କଣ ସେ ଝିଅକୁ ମୁଁ ବୋହୂ କରି ନେଇ ଆସିନଥାନ୍ତି? ତା ସହିତ କଣ ବାହାଘର କରିନଥାନ୍ତି? ହଁ, ତୁ ସିନା ବାହା ହେଇ ବୋହୂକୁ ଘରକୁ ନେଇ ଗଲୁନି, ମୁଁ ଆଜି ଆସିଛି ମାନେ ମୋ ବୋହୂକୁ ନିଶ୍ଚୟ ନେଇକି ଯିବି। ହଁ, ମୋ ବୋହୂ କାହିଁ? ଆରେ, ଆସୁ, ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହୁଁଛି, କଣ ହେଇଛି? ଆରେ କହୁନୁ କାହିଁକି?
ବାପା।
ଆରେ କହ।
ବାପା, କଥା ଟିକେ ଶୁଣ।
ତୁ ଯଦି ମୋ ବୋହୂକୁ ଆଜି ମୋ ସହିତ ଗାଁକୁ ଯିବାକୁ ନ ଦେଉ, ତାହେଲେ ମୁଁ ଏଇଠି ଅନଶନ କରିବି। ହଁ, ଏଇଠି ଅନଶନ କରିବି।
ବାପା, ମୋ କଥା ଟିକେ ଶୁଣ ବାପା।
କିଛି ଶୁଣିବିନି।
ବାପା।
ଯାଇ ସେ ସାରା ଜୀବନ ମିଛ କଥା କହେ। ଏ କଥା ତମେ ମତେ କହିଥିଲ ନା?
ଆସୁ।
ଆରେ ଏ ସାଙ୍ଗ, ଆରେ ମଉସା କହୁଛନ୍ତି କଣ ଆଉ ତୁ କହୁଛୁ କଣ? ସେ କଥା ସହ ମିଛ ସତର ସମ୍ପର୍କ କଣ?
ଆରେ କହ, ମୋ ବୋହୂ କାହିଁ?
ବାପା, ସେ ମୋ ଉପରେ ଅଭିମାନ କରି ତା ଘରକୁ ଚାଲି ଯାଇଛି।
ଆରେ ଏଇ କଥା, ଚାଲ ଯିବା, ତାକୁ ବୁଝେଇ ନେଇ ଆସିବା।
ନାଇଁ ବାପା, ତା ବାପ ରହୁଛି ମୋ ପାଇଁ ବାପ ରାଇଚ, ଆଉ ମୁଁ ଚାହେଁନି ତମେ ସେଠିକି ଯାଇ ଅପମାନିତ ହୁଅ ବୋଲି।
ସାଙ୍ଗ, ଆରେ ତୁ ଏମିତି କଣ କହୁଛୁ?
ସତ କହୁଛି ରେ ସାଙ୍ଗ। ଆରେ ଭୁଲ ମୁଁ କରିଛି, ମୋ ବାପା କାହିଁ ସେଥିପାଇଁ ଦଣ୍ଡ ପାଇବେ? ଯଦି ଦଣ୍ଡ ପାଇବାର ଅଛି, ତାହେଲେ ମୁଁ ଦଣ୍ଡ ପାଇବି। ବାପା, ସାରା ଜୀବନ ହସିବି ବୋଲି ତମ ଆଖିରେ ମୁଁ ଲୁହ ଦେଇ ଚାଲି ଆସିଥିଲି ବାପା, ହେଲେ ଆଜି ପର୍ଯ୍ୟନ୍ତ ମୁଁ ଟିକେ ହସି ପାରୁନି ବାପା। ପ୍ରତ୍ୟେକ ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ମୋର କେବଳ କାନ୍ଦି କାନ୍ଦି କଟୁଛି। ନା ମୁଁ ଗୋଟେ ଭଲ ବାପାର ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟେ ସ୍ତ୍ରୀର ମୁଁ ଭଲ ସ୍ୱାମୀ ହେଇପାରିଲି। ଏଥିପାଇଁ କେବଳ ତମେ ଦାୟୀ ବାପା, କେବଳ ତମେ ଦାୟୀ। ତମେ ଯଦି ମତେ ଠିକ ରାସ୍ତାରେ ନେଇଥାନ୍ତ, ତାହେଲେ ମୁଁ ତ ଅବାଟକୁ ଚାଲି ଯାଇନଥାନ୍ତି କି ଭୁଲ ପରେ ଭୁଲ କରିନଥାନ୍ତି। ବାପା, ମତେ ତମେ ଶାସନ କର ବାପା, ମତେ ତମେ ଭଲ ବାଟକୁ ଫେରେଇ ଆଣ ବାପା। ପିଲାଦିନେ ତମେ ଯେମିତି ମୁଁ ଭୁଲ କଲେ ମାଡ଼ ମାରି ଶାସନ କରୁଥିଲ, ଆଜି ତମେ ମତେ ମାର ବାପା। ତମ ହାତରୁ ମାଡ଼ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି ବାପା। ମୋ କଥା ରଖ ବାପା, ମତେ ତମେ ମାର ବାପା, ମାର ମାର।
ଆରେ ଆସୁ, ତୁ ପରା ମୋ ଛାତିର କଲିଜା। ଆରେ କଲିଜାକୁ ଆଘାତ ହେଲେ ମତେ ଭାରି କଷ୍ଟ ହବ ରେ ଆସୁ, ମତେ ଭାରି କଷ୍ଟ ହବ।
ବାପା।
ହଁ, ତୋ ଭଲ ପାଇବା ଯଦି ସତ, ମୋ ମନ କହୁଛି ମୋ ବୋହୂ ନିଶ୍ଚୟ ଫେରିବ। ହଁ, ନିଶ୍ଚୟ ଫେରିବ।
ବାପା।
ନିଶ୍ଚୟ ଫେରିବ।
ଆଉ ଶୁଣ ସାଙ୍ଗ, ଆଉ ସେଇଦିନ ମୁଁ ଦେଇଥିବା ଏଇ ଉପହାରଟା ଭାଉଜଙ୍କୁ ଦେଇଦେବୁ।
ଆରେ ମାନ।
ବାସରେ ଯାଉଛନ୍ତି।